ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଲିମେଣ୍ଟାରୀର ଡ୍ରେସ୍ ବଣ୍ଟା ପ୍ରୋସେସ୍ ଚାଲିଛି। କିଛି ମାତ୍ରାରେ ବଣ୍ଟା ବି ହେଇସାରିଲାଣି। ଆମେ ବାକି ଥିଲା ନାଇନ୍ଥ ଟେନ୍ଥର ସେକେଣ୍ଡାରୀର, ଆଉ ବର୍ତ୍ତମାନ ସେକେଣ୍ଡାରୀର ଡ୍ରେସ୍ ବଣ୍ଟା ଚାଲିଛି। ତାହିଁରେ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ନିଶ୍ଚୟ ଯଦି ଯେଉଁଠି ବି ରାଜନୈତିକ ଉଦ୍ଦେଶ୍ୟ ରଖିକିନା କରିଥିଲେ, ଆମେ ତାହିଁରେ ପରିବର୍ତ୍ତନ କରିବୁ ନିଶ୍ଚୟ। ସ୍କୁଲମାନଙ୍କରେ ବି, ସ୍କୁଲ ହଉ ଯେକୌଣସି ସରକାରୀ ଜାଗାରେ ସେମାନେ କେବଳ ବିଜେଡ଼ି କଲର୍ ଯେଉଁ କରିଥିଲେ, ତାଙ୍କର ନିଶ୍ଚୟ ପରିବର୍ତ୍ତନ ହେବ, ସ୍ୱାଭାବିକ। ଦେଖନ୍ତୁ, ଇଏ ଆଜି ନୁହଁ, ବହୁ ଦିନ ଧରିକିନା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ହେଇ ଆସିଛି। 2012-13 ମସିହାରେ ବି ଏ ଦାବି ହେଇଥିଲା। ଦୀର୍ଘ ଦିନ ଧରିକିନା ଏ ଦାବି ଆସୁଛି। ଆମେ ଏବେ ନୂଆରେ ଏବେ ସରକାରରେ ଆସିଛୁ, ଏ ବିଷୟରେ ଆମେ ଅନୁଧ୍ୟାନ କରୁଛୁ, କ'ଣ କଲେ ଯାଇ ସମ୍ଭବ ହେବ। ଏ ବିଷୟରେ ଆମେ ସଚେତନ ଅଛୁ। ସରକାର ଏ ଉପରେ ପୁରା ସଚେତନ ଅଛନ୍ତି। ନିଶ୍ଚୟ ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ରାସ୍ତାକୁ ଆଉ ଓହ୍ଲେଇଛନ୍ତି, ନୋ ଡାଉଟ୍ ଯେଉଁ ଦାବି କହୁଛନ୍ତି ଜିଲ୍ଲା ଭିତ୍ତିକ ଦାବି, ଇଏ ଉପରେ ଆମେ ବି ସବୁ ବିଷୟକୁ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ ସମ୍ଭବ ଯଦି ହୁଏ, ଆମେ ଏ ଉପରେ ନିଷ୍ପତ୍ତି ନେବୁ। ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ବିରୋଧୀ ଅଛନ୍ତି, ବର୍ତ୍ତମାନ ସରକାର ଅଳ୍ପ ଦିନ ହେଇଛି ସରକାରର, କିନ୍ତୁ ସେମାନେ ଏବେ ସମ୍ଭାଳି ପାରୁନାହାନ୍ତି। ବିରୋଧୀ ଏ କଥା କାମ କରବାଟା କରିବେ, କିନ୍ତୁ ଯେଉଁ ଜିଲ୍ଲା ଭିତ୍ତିକ କଥା କହୁଛନ୍ତି, ଏଥିରେ ଆମେ ସଚେତନ ଅଛୁ, ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ ଏ ଉପରେ କ'ଣ ନିଷ୍ପତ୍ତି ହେଇପାରେ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିନା ଏସବୁ କରିଛନ୍ତି, ତାହିଁରେ ତ ନିଶ୍ଚୟ ପରିବର୍ତ୍ତନ ଆସିବା କଥା। ଲୋକ ବି କହୁଛନ୍ତି ଏଥିରେ ପରିବର୍ତ୍ତନ ଆସିବା କଥା, ସ୍କୁଲରେ ରାଜନୀତି କରିବା କଥା ନୁହଁ। ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି ରଙ୍ଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ଯେତେବେଳେ ଚିଫ୍ ହ୍ୱିପ୍ ଥିଲ, ମୁଁ ଚିଫ୍ ହ୍ୱିପ୍ ଥିଲି, ସେତିକି ବେଳେ ସ୍ଥାନୀୟ ନିଯୁକ୍ତି ପାଇଁ ତମେ କହୁଥିଲ, ମୁଁ କହୁଥିଲି। ଆଜି ତମେ ମୁଖ୍ୟମନ୍ତ୍ରୀ ହେଇଛ, ଆମେ ବିଧାୟକ ଅଛୁ। ଆମର ଜିଲ୍ଲା ଭିତ୍ତିକ ଆମ ପିଲା ଆମର ଏଇଠି ଚାକିରି କରିବେ, ଆମ ପିଲାକୁ ପାଠ ପଢ଼େଇବେ। ଆମ ଭାଷା ସଂସ୍କୃତି, ଆମର କଥାବାର୍ତ୍ତା, ପାଠ ପଢ଼ା ସହିତ ଓତପ୍ରୋତ ଭାବରେ ଆମ ପିଲା ଜଡ଼ିତ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆଜି କୋରାପୁଟ ଜିଲ୍ଲା 12 ଘଣ୍ଟା ବନ୍ଦ ରହିଛି। ଚକ ଅଖ ବନ୍ଦ, ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍। ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛନ୍ତି। ଆମ ସହିତ ଅଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଅନେକବାର ଆମେ ଦେଖିଛୁ, ଅନେକ ସମୟରେ ମଧ୍ୟ ହୃଦୟଙ୍ଗମ କରିବାର ଅନେକ ଜିଲ୍ଲାବାସୀ, ସହରବାସୀ ଜାଣିଛନ୍ତି। ଜିଲ୍ଲା ନିଯୁକ୍ତି ଦାବି ବହୁ ଦିନରୁ ଚାଲିଛି, ଆଜି ହଠାତ୍ ଉଠିବାର କାରଣ?
ଦୀର୍ଘ 2008-9ରୁ ଏ ଦାବି ଚାଲିଛି। ଏଥିରେ ଜାତି, ଧର୍ମ, ଦଳ ଫତ କିଛି ନାହିଁ। ଏଇଟା ଆମେ ସମସ୍ତେ କୋରାପୁଟିଆ ଏକଜୁଟ ହେଇକିରି ଆଜି ଏ ବନ୍ଦ ଡାକରା ଦିଆଯାଇଛି। ମୋତେ ଯେତେବେଳେ ପ୍ରଥମ କହିଲେ, ଆଦିବାସୀ ମଞ୍ଚରୁ ପଚାରିଲେ, ମୁଁ କହିଲି ନାହିଁ, ଏଇଠି ରାଜନୀତି ପୁରନି, ରାଜନୀତିରୁ ଉର୍ଦ୍ଧ୍ୱରେ ସର୍ବଦଳୀୟ ଡାକ, ମିଟିଂ ଡାକିକିରି କର। ଆମେ ତ କରୁଛୁ, କରିବୁ। ବିଧାନସଭାରେ ବାରମ୍ବାର ଏକଥା ଉଠେଇଛୁ, ଜିଲ୍ଲା ପରିଷଦରେ ବି ଏକଥା ଉଠିଲା ପରେ ଦାନା ଧରିଛି। ସେଇଟା କଥା ନୁହଁ, କଥା ହେଉଛି ଏ ମାଟିର ପିଲା ଚାକିରି ପାଇବା ଦରକାର। ଆମ ଭାଷାକୁ କଟକ ଭାଷାକୁ ଡିଫରେନ୍ସ ରହିଛି। ତାଙ୍କେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ଆମର ତ ଗାଁ ଗହଳିର ଆଦିବାସୀ ପିଲା, ଗରିବ ପିଲା ଇଂଲିଶ ମିଡ଼ିୟମ ପାଠ ପଢ଼ି ପାରୁନାହାନ୍ତି। ଆମର ତ ନେଟୱାର୍କ ନାହିଁ, ତାଙ୍କ ତ ଯେଉଁ ମୋବାଇଲରେ ତାଙ୍କ ଗେଞ୍ଜିକିରି ପଢ଼ିବେ। ଏ ମାଟିର ପିଲା ପୁଅ ଯଦି ଚାକିରି ପାଇବେନି କି କ୍ଲର୍କ ଚାକିରି ପାଇବେନି, ସିଟି ବିଇଡ଼ି ଟ୍ରେନିଂ ନେଇପାରିବେନି, ଡାଏଟ୍ ଟ୍ରେନିଂ ନେଇପାରିବେନି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଆଜି ଏକତ୍ରିତ ହେଇଛନ୍ତି। ଡାକରା ଦେଇଛୁ, ବନ୍ଦ ଡାକରା। ଏଇଠି ବନ୍ଦ ଡାକରାରେ ଏଇଠି ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ଅଛୁ। ଆସନ୍ତା ଦିନରେ ଯେତେବେଳେ କି ସରକାର ନିଷ୍ପତ୍ତି ନ ନେବେ, ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ। ଏମିତି ଲଢ଼େଇ କେବେ ଆଶା କରିନଥିବେ। ମନେ ଥିବ ଆପଣଙ୍କର ମନେ, ମୁଁ ମନେ ପକାଇ ଦେଉଛି ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ଯେତେବେଳେ ଚିଫ୍ ହ୍ୱିପ୍ ଥିଲ, ମୁଁ ଚିଫ୍ ହ୍ୱିପ୍ ଥିଲି, ସେତିକି ବେଳେ ସ୍ଥାନୀୟ ନିଯୁକ୍ତି ପାଇଁ ତମେ କହୁଥିଲ, ମୁଁ କହୁଥିଲି। ଆଜି ତମେ ମୁଖ୍ୟମନ୍ତ୍ରୀ ହେଇଛ, ଆମେ ବିଧାୟକ ଅଛୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ବିଜେପି ମଧ୍ୟ ସମର୍ଥନ କରୁଥିଲା, ଏବେ ବିଜେପି ସରକାରରେ ଅଛି, ତାହେଲେ ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲା କଥା କହିବା ବା ଜିଲ୍ଲା ଭିତ୍ତିକ କଥା କହିବା।
ଆମର ଜିଲ୍ଲା ଭିତ୍ତିକ ଆମ ପିଲା ଆମର ଏଇଠି ଚାକିରି କରିବେ, ଆମ ପିଲାକୁ ପାଠ ପଢ଼େଇବେ। ଆମ ଭାଷା ସଂସ୍କୃତି, ଆମର କଥାବାର୍ତ୍ତା, ପାଠ ପଢ଼ା ସହିତ ଓତପ୍ରୋତ ଭାବରେ ଆମ ପିଲା ଜଡ଼ିତ।
ଆପଣ ଲେଖା ହେଇଛି ଆଜିର ଯାହା ଜିଲ୍ଲା ନିଯୁକ୍ତି ଯେଉଁ ଦାବି କରାଯାଏ, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ, ମାନେ ଗୋଟେ
Group C, group D, group C, group ଡିରେ ଯାହା ପୋଷ୍ଟ ବାହାରିବ ଆମ ପିଲାମାନେ ପାଇବା ଦରକାର।
ଆଜିର ଏଇ ବନ୍ଦ ଡାକରା ଆପଣ ଭାବୁଛନ୍ତି ଏଥିରେ ସରକାର ଶୁଣିବେ?
ନିଶ୍ଚିତ ଭାବରେ କାନରେ ତାଙ୍କର ଆହୁରି ଅଧିକ କରାଯିବ। ଯଦି ନ କରୁଛନ୍ତି, ନ ଯଦି ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ଆମେ ଜୋରଦାର କରିବୁ।
ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ତାରା ପ୍ରସାଦ ବାହିନୀପତି ଫୁଲମାଳ ପିନ୍ଧିଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆମେ ଯଦି କହିବା ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକରି, କିନ୍ତୁ କେଉଁଠି ନା କେଉଁଠି ବିଜେଡ଼ିର ଦେଖିବାକୁ ମିଳୁନାହିଁ ବା ବିଜେପି ମଧ୍ୟ ନାହିଁ।
ନାଇଁ, ବିଜେଡ଼ି ଅଛନ୍ତି। ବିଜେଡ଼ି କୁଆଡ଼େ ଗଲେ? ବିଜେଡ଼ି ଅଛନ୍ତି, ବିଜେଡ଼ିର ରାଜ୍ୟ ଉପସଭାପତି ଅଛନ୍ତି।
ତ ବିଜେଡ଼ି ଆଜି ଯେତେବେଳେ ସମର୍ଥନ କରୁଛି, ତାହେଲେ 2009 ମସିହାରେ ମଧ୍ୟ ତ ବିଜେଡ଼ି ଶାସନ ବେଳକୁ ଯାଇଥିଲେ।
ସେତେବେଳେ ଭିତିରିଆ ସମର୍ଥନ ଦେଉଥିଲେ, ସେତେବେଳେ ଭିତିରିଆ ଦେଉଥିଲେ, ଏବେ ଓପନ୍ ଦେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମାମଲା କୋର୍ଟରେ ଅଛି ବିଚାରାଧୀନ।
ମାମଲା କୋର୍ଟ ଫୋର୍ଟ କିଛି ନାହିଁ। ତମ ସେକ୍ରେଟାରୀ ବାଲା ଯାହା ଲେଖିବେ, ହାଇକୋର୍ଟ ବାଲା ଯଦି ଆମର ଡକୁମେଣ୍ଟ ପ୍ରୁଫ୍ ଦିଆହେଇପାରିବନି। ଆମର ତ ସେଠି ପିଉନ୍ ଚାକିରି କିଏ କରିନାହାନ୍ତି, ଡେପୁଟି ସେକ୍ରେଟାରୀ ତ ହେଇନାହାନ୍ତି। ଯାହା ତଳ ଆଡ଼ୁ ନିଷ୍ପତ୍ତି ନେବ ହାଇକୋର୍ଟ ତା ବୁଝିବ। ଏମାନେ ହାଇକୋର୍ଟ ଏମାନେ ଦେଖିଲେନି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ବୋଲିକି ଲେଖିବା କଥା, ଡିଷ୍ଟ୍ରିକ୍ଟ କ୍ୟାଡର ବି ଲେଖିଲେନି। ମୁଁ ତା ଭିତରେ ମୁଁ ଅଛି, ମୁଁ ଜାଣିଛି, ବାରମ୍ବାର ମୁଁ ବି ଯାଇଛି କୋର୍ଟକୁ।
ତ ଏ କେସ୍ଟା କେତେ, ଏ ମାମଲା କେମିତି ହେବ?
ଏ କେସ୍ଟା ସରକାର କରିବେ, ନୋଟିଫିକେସନ୍ କରିବେ, ହାଇକୋର୍ଟ ସହିତ ଆଲୋଚନା କରିବେ। ଆପଣଙ୍କର ଲ ଅଣ୍ଡର ସିଚୁଏସନ୍, ସରକାର ଯାହା ନିଷ୍ପତ୍ତି ଲ ଅଣ୍ଡର ସିଚୁଏସନ୍ ହେଇପାରିବ କରିପାରିବେ ଏବଂ ତାକୁ ଆପଣ କ୍ୟାବିନେଟ୍ରେ ପକାଇ ପାରିବେ, ବିଧାନସଭାରେ ଆଇନ ଆଣିପାରିବେ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ବେକାରୀ ସମସ୍ୟା ଜିଲ୍ଲା କଥା ଦୂର ହେବ କହୁଛନ୍ତି ନା ଆମର ଶିକ୍ଷା ବ୍ୟବସ୍ଥାଟା ଢାଞ୍ଚାଟା ସୁଧୁରିବ?
ଆମ ପିଲା ନିଯୁକ୍ତି ପାଇବେ, ଶିକ୍ଷାର ଢାଞ୍ଚାଟା ବଦଳିବ।
ବାହାରୁ ଆସିଲେ ହେଇପାରୁନି।
ବାହାରୁ ଆସିଲେ ହେଇପାରିବନି, ହେଇପାରୁନି ତ ହେଇବ କ'ଣ? ଆସିବେ 6 ମାସ, ତାପରେ ଓଡ଼ିଆରେ ପଳାଉଛନ୍ତି।
ନିଶ୍ଚିତ ରୂପେ ଇଏ ଥିଲେ ତାରା।
ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଲିମେଣ୍ଟାରୀର ଡ୍ରେସ୍ ବଣ୍ଟା ପ୍ରୋସେସ୍ ଚାଲିଛି। କିଛି ମାତ୍ରାରେ ବଣ୍ଟା ବି ହେଇସାରିଲାଣି। ଆମେ ବାକି ଥିଲା ନାଇନ୍ଥ ଟେନ୍ଥର ସେକେଣ୍ଡାରୀର, ଆଉ ବର୍ତ୍ତମାନ ସେକେଣ୍ଡାରୀର ଡ୍ରେସ୍ ବଣ୍ଟା ଚାଲିଛି। ତାହିଁରେ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ନିଶ୍ଚୟ ଯଦି ଯେଉଁଠି ବି ରାଜନୈତିକ ଉଦ୍ଦେଶ୍ୟ ରଖିକିନା କରିଥିଲେ, ଆମେ ତାହିଁରେ ପରିବର୍ତ୍ତନ କରିବୁ ନିଶ୍ଚୟ। ସ୍କୁଲମାନଙ୍କରେ ବି, ସ୍କୁଲ ହଉ, ଯେକୌଣସି ସରକାରୀ ଜାଗାରେ ସେମାନେ କେବଳ ବିଜେଡ଼ି କଲର୍ ଯେଉଁ କରିଥିଲେ, ତାଙ୍କର ନିଶ୍ଚୟ ପରିବର୍ତ୍ତନ ହେବ, ସ୍ୱାଭାବିକ। ଦେଖନ୍ତୁ, ଇଏ ଆଜି ନୁହଁ, ବହୁ ଦିନ ଧରିକିନା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ହେଇ ଆସିଛି। 2012-13 ମସିହାରେ ବି ଏ ଦାବି ହେଇଥିଲା। ଦୀର୍ଘ ଦିନ ଧରିକିନା ଏ ଦାବି ଆସୁଛି। ଆମେ ଏବେ ନୂଆ ଏବେ ସରକାରରେ ଆସିଛୁ, ଏ ବିଷୟରେ ଆମେ ଅନୁଧ୍ୟାନ କରୁଛୁ, କ'ଣ କଲେ ଯାଇ ସମ୍ଭବ ହେବ। ଏ ବିଷୟରେ ଆମେ ସଚେତନ ଅଛୁ। ସରକାର ଏ ଉପରେ ପୁରା ସଚେତନ ଅଛନ୍ତି। ନିଶ୍ଚୟ ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ରାସ୍ତାକୁ ଆଉ ଓହ୍ଲେଇଛନ୍ତି, ନୋ ଡାଉଟ୍ ଯେଉଁ ଦାବି କହୁଛନ୍ତି ଜିଲ୍ଲା ଭିତ୍ତିକ ଦାବି, ଇଏ ଉପରେ ଆମେ ବି ସବୁ ବିଷୟକୁ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ ସମ୍ଭବ ଯଦି ହୁଏ, ଆମେ ଏ ଉପରେ ନିଷ୍ପତ୍ତି ନେବୁ। ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ବିରୋଧୀ ଅଛନ୍ତି, ବର୍ତ୍ତମାନ ସରକାର ଅଳ୍ପ ଦିନ ହେଇଛି ସରକାରର, କିନ୍ତୁ ସେମାନେ ଏବେ ସମ୍ଭାଳି ପାରୁନାହାନ୍ତି। ବିରୋଧୀ ଏ କଥା କାମ କରବାଟା କରିବେ, କିନ୍ତୁ ଯେଉଁ ଜିଲ୍ଲା ଭିତ୍ତିକ କଥା କହୁଛନ୍ତି, ଏଥିରେ ଆମେ ସଚେତନ ଅଛୁ, ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ ଏ ଉପରେ କ'ଣ ନିଷ୍ପତ୍ତି ହେଇପାରେ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିନା ଏସବୁ କରିଛନ୍ତି, ତାହିଁରେ ତ ନିଶ୍ଚୟ ପରିବର୍ତ୍ତନ ଆସିବା କଥା। ଲୋକ ବି କହୁଛନ୍ତି ଏଥିରେ ପରିବର୍ତ୍ତନ ଆସିବା କଥା, ସ୍କୁଲରେ ରାଜନୀତି କରିବା କଥା ନୁହଁ। ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି ରଙ୍ଗ।